ଦର୍ଶକ ବନ୍ଧୁ, ଭାରତର କ୍ରିକେଟର ଖେଳାଳି ବିରାଟ କୋହଲି ବର୍ତ୍ତମାନ ସେ ଆଉ ଥରେ ବଡ଼ କିର୍ତ୍ତିମାନ କରି ବଡ଼ ବଡ଼ ଖେଳାଳିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଆପଣ ଜାଣିଲେ ଆହୁରି ଖୁସି ହେବେ। ଯଦି ବିରାଟ କୋହିଳିଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ବର୍ତ୍ତମାନ ଶୀଘ୍ର 25,000 ରନ୍ କରିଥିବା ଇଣ୍ଟରନ୍ୟାସନାଲ୍ ଖେଳାଳି ବନିଯାଇଛନ୍ତି। ମାତ୍ର 549 ଇନିଂରେ ଏହି ମାଇଲ ଛୁଇଁଛନ୍ତି। ଏହା ପୂର୍ବରୁ ଭାରତର ଖେଳାଳି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 577 ଇନିଂ ଖେଳିବାକୁ ପଡ଼ିଥିଲା ଏବଂ ଅଷ୍ଟ୍ରେଲିଆର ରିକି ପଣ୍ଟିଂ 588 ପାଳି ଖେଳିବାକୁ ପଡ଼ିଥିଲା ଏବଂ ସାଉଥ ଆଫ୍ରିକାର ଜେକ୍ କାଲିସ୍ 594 ପାଳି ଖେଳିବାକୁ ପଡ଼ିଥିଲା ଏବଂ ଶ୍ରୀଲଙ୍କାର କୁମାର ସାଙ୍ଗାକାରା 608 ପାଳି ଏବଂ ମହିଳା ଜୟବର୍ଦ୍ଧନ 701 ପାଳି ଖେଳିବାକୁ ପଡ଼ିଥିଲା। ଏହା ଉପରେ ବୟାନ ଦେଇଛନ୍ତି ପୂର୍ବତନ ଓପନିଂ ଖେଳାଳି ଗୌତମ ଗମ୍ଭୀର। ସେ କହିଛନ୍ତି, ବିରାଟ କୋହଲି ନମ୍ବର 1 ଖେଳାଳି, ଯାହା ତାଙ୍କର ରେକର୍ଡ ଛାପ କହିଦେଉଛି। 25,000 ରନ୍ କରିବା କୌଣସି ମଜାକ କଥା ନୁହେଁ। ଏହା କରିବା ପାଇଁ କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ, ତାହା ବିରାଟ କୋହଲି କରିଥିବା ଛାପ କହିଦେଉଛି। ସେ ସବୁ ଦେଶ କଣ୍ଡିସନରେ ରନ୍ ବନେଇଛନ୍ତି। ସେଥିପାଇଁ ବିରାଟ କୋହଲିଙ୍କୁ କିଙ୍ଗ କୋହଲି ନାମରେ ନାମିତ କରାଯାଇଛି।